ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 12 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି ଯେ ଆଗାମୀ 2024 ସାଧାରଣ ନିର୍ବାଚନ ବିଜେଡ଼ି ଏକାକୀ ଲଢ଼ିବ। ମଇଦାନକୁ କୌଣସି ପାର୍ଟି ସହ ବିଜୁ ଜନତା ଦଳ ଓହ୍ଲାଇବ ନାହିଁ ବୋଲି ସ୍ପଷ୍ଟ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଖୋର୍ଦ୍ଧାସ୍ଥିତ ଜଟଣୀରେ କର୍କଟ ରୋଗ ପାଇଁ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ହୋମି ଭାଭା କର୍କଟ ଡାକ୍ତରଖାନା ଓ ଅନୁସନ୍ଧାନ କେନ୍ଦ୍ରର ଶିଳାନ୍ୟାସ ହୋଇଛି। ଭିଜୁଆଲ ମୋଡରେ ପ୍ରଧାନମନ୍ତ୍ରୀ ଏହି ଶିଳାନ୍ୟାସ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ମହଙ୍ଗା ମାଡ଼। ଅଦା, ପିଆଜ, ରସୁଣ ପଡ଼ି ତରକାରୀ ହୋଇନଥିଲେ ପାଟିକୁ ରୁଚେନି, କିନ୍ତୁ ଅଦା କିଣିବାକୁ ପକେଟ ଅନୁମତି ଦେଉନି। ହାଣ୍ଡିଶାଳକୁ ଯିବା ସମୟରେ ଅଦାର ମୂଲ୍ୟ 200 ଟପିଲାଣି। ଫାଇନ୍ ଅଦା କିଣିଲେ ଖାଉଟିଙ୍କୁ କିଲୋ ପିଛା 220 ଟଙ୍କା ଦେବାକୁ ପଡ଼ୁଛି। ଘରୋଇ ଉତ୍ପାଦନ କମ୍ ଏବଂ ରାଜ୍ୟ ବାହାରୁ ଆମଦାନୀ ପ୍ରଭାବିତ ହୋଇଥିବାରୁ ଅଦା ମୂଲ୍ୟ ଏବେ ଆକାଶ ଛୁଆଁ ହୋଇଲାଣି, ଯାହାକୁ ନେଇ ଖାଉଟି ଚିନ୍ତାରେ ପଡ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଆଦେଶ ପରେ ତୁରନ୍ତ ମୁକୁଳାଇଲେ ଇମ୍ରାନ ଖାନ। କୋର୍ଟ କହିଲେ ଇମ୍ରାନଙ୍କୁ ଗିରଫ କରିବା ବେଆଇନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜେଲରୁ ମୁକୁଳିଛନ୍ତି। ତାଙ୍କ ଗିରଫଦାରୀକୁ ବେଆଇନ କହି ତୁରନ୍ତ ତାଙ୍କୁ ଜେଲରୁ ମୁକୁଳାଇବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ। କୋର୍ଟଙ୍କ ଆଦେଶ ପରେ ତାଙ୍କୁ ତୁରନ୍ତ ଜେଲରୁ ଖୁଲାସ କରାଯାଇଥିବା ସୂଚନା ଆସିଅଛି। ଅଲକାଏଦାର ଟ୍ରଷ୍ଟ ମାମଲାରେ ମଙ୍ଗଳବାର ଦିନ ଇମ୍ରାନ ଖାନଙ୍କୁ ପାକିସ୍ତାନ ରେଞ୍ଜର୍ସ ଗିରଫ କରିଥିଲା। ତେବେ ଇସଲାମାବାଦ କୋର୍ଟ ପରିସରରୁ ତାଙ୍କୁ ଜୋରଜବରଦସ୍ତ ଗିରଫ କରାଯାଇଥିଲା। ଏହି ମାମଲାରେ ସୁପ୍ରିମକୋର୍ଟ କହିଥିଲେ କି କୋର୍ଟ ପରିସରରୁ ଜଣେ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିବା ଅପମାନଜନକ ବୋଲି କୋର୍ଟ କହିଥିବା ସୂଚନା ଆସିଅଛି। ଏବେ ନିର୍ଦ୍ଦୋଷରେ ଖଲାସ କରାଯାଇଅଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନରେ କ୍ଷୀର। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନେକ ସମୟରେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ଛାତ୍ରଛାତ୍ରୀମାନେ କିପରି ଭଲରେ ଅଧ୍ୟୟନ କରିପାରିବେ, କିପରି ପୋଷଣ ଯୁକ୍ତ ଖାଦ୍ୟ ସେବନ କରି ସୁସ୍ଥ ରହିପାରିବେ, ସେ ନେଇ ଅନେକ ବ୍ୟବସ୍ଥା କରାଯାଇଥାଏ। ତେବେ ଏଣିକି ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ କ୍ଷୀର ଯୋଗାଇ ଦିଆଯିବ। ତେବେ ସୂଚନା ମୁତାବକ, ରାଜସ୍ଥାନ ସରକାର ଏଭଳି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଦୈନିକ ଭୋଜନରେ ପୋଷକକୁ ଗୁରୁତ୍ୱ ଦେବା ପରିପ୍ରେକ୍ଷୀରେ ଏଣିକି ପ୍ରତ୍ୟେକ ଦିନ ପିଲାଙ୍କୁ କ୍ଷୀର ପ୍ରଦାନ କରାଯିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଲୋକେ ଦୈନିକ 115 କୋଟି ଟଙ୍କାର ମଦ ପିଉଛନ୍ତି, ରାଜ୍ୟ ଅବକାରୀ ବିଭାଗର ସୂଚନା। ଉତ୍ତରପ୍ରଦେଶର ଲୋକମାନେ ଦୈନିକ 115 କୋଟି ଟଙ୍କାର ମଦ ଓ ବିୟର ପିଅନ୍ତି ବୋଲି ପ୍ରୟାଗରାଜରେ ଥିବା ରାଜ୍ୟ ଅବକାରୀ ବିଭାଗ ପ୍ରସ୍ତୁତ କରୁଥିବା ସଦ୍ୟତମ ତଥ୍ୟାବଳୀରୁ ସୂଚନା ଆସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାତ୍ୟା ମୌକାର ରୂପ ନେଲା ଗଭୀର ଅବପାତ, ମଧ୍ୟରାତ୍ରି ସୁଦ୍ଧା ଭୀଷଣ ରୂପ ଧାରଣ କରିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୌକା, ଆହୁରି ଉଗ୍ର ରୂପ ହେବ, ଅଧିକ ଘୂର୍ଣ୍ଣିବର୍ତ୍ତ ହୋଇ ଭୀଷଣ ରୂପ ଧାରଣ କରିବ ବାତ୍ୟା। ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସାମୁଦ୍ରିକ ଝଡ଼। ବାତ୍ୟାର ଗତିପଥ ଜାରି କରିଛି ଆମେରିକା ନୌସେନାର ଏଜେଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ଏବେ ଘଣ୍ଟା ପ୍ରତି ବେଗ ରହିଛି 8 କିଲୋମିଟର। ତେବେ ମଧ୍ୟରାତ୍ରି ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ। ଏହାପରେ ଧୀରେ ଧୀରେ ରିକଭର କରିବ ମୌକା, ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ିବ। ସମୁଦ୍ରରୁ ବଳ ଗୋଟାଇ ଅଧିକ ଶକ୍ତିଶାଳୀ ହେବ ମୌକା। ତେବେ ଆଜି ସନ୍ଧ୍ୟା ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା। ତେବେ ସେତେବେଳେ ଏହାର ତୀବ୍ରତା ଢେର ଅଧିକ ରହିବ। ତେବେ 14 ତାରିଖ ସକାଳେ ସାମାନ୍ୟ ଦୁର୍ବଳ ପଡ଼ିବା ସହ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ମୁହାଁ ହେବ ମୌକା।
ତେବେ 14 ତାରିଖ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ କରିବ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। ତେବେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଭାବରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ଆଇଏମ୍ଡି ଆକଳନ ଅନୁଯାୟୀ 14 ତାରିଖ ମଧ୍ୟାହ୍ନରେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ଅତିକ୍ରମ କରିବ। ବାଂଲାଦେଶ କକ୍ସ ବଜାର ଓ ମିଆଁମାରର କ୍ୟୌକିମ୍ପେ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟରରୁ 160 କିଲୋମିଟର ବେଗ ହୋଇପାରେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଚିନି, ଉତ୍ପାଦନରେ ହ୍ରାସ ଆଶଙ୍କା। ଚକୋଲେଟ୍, ବିସ୍କୁଟ ଓ ମିଠା ସାମଗ୍ରୀର ମୂଲ୍ୟ ବି ବଢ଼ିପାରେ। ମହଙ୍ଗା ହେବ ଚିନି। ଉତ୍ପାଦନ ହ୍ରାସ ପାଇବା ନେଇ ଆଶଙ୍କା ଉପୁଜିବା ପରେ ଏବେ ଏହି ଚିନ୍ତା ଖାଉଟି ଅସ୍ତବ୍ୟସ୍ତ କରିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷର ଚିନି ଉତ୍ପାଦନ 9% ହ୍ରାସ ପାଇବ ବୋଲି National Federation of Cooperative Sugar Federation NFCSF କହିଛି। ଗତବର୍ଷ 3.59 କୋଟି ଟନ୍ ଚିନି ଉତ୍ପାଦନ ହୋଇଥିଲା। ହେଲେ ଚଳିତ ବର୍ଷ 3.27 କୋଟି ଟନ୍ ଉତ୍ପାଦନ ହେବ ବୋଲି NFCSF କହିଛି। ତେବେ ପୂର୍ବରୁ 3.55 କୋଟି ଟନ୍ ଉତ୍ପାଦନ ହେବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଚିନି କଳର କାର୍ଯ୍ୟକ୍ଷମତା ଏବଂ କଞ୍ଚାମାଲର ଅନ୍ୟତ୍ର ବ୍ୟବହାରକୁ ଦୃଷ୍ଟିରେ ରଖି ଉତ୍ପାଦନ ହ୍ରାସ ହେବ ବୋଲି ଅନ୍ୟାନ୍ୟ ଫେଡେରେସନ୍ ଅଫ୍ ଅନୁମାନ କରିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗରେ 10 ଟଙ୍କା ଅଧିକ କଟିବାରୁ 8000 ଟଙ୍କା ଜୋରିମାନା ଦେଲା NHAI। ସାରା ଦେଶରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହୋଇଛି। ଯଦି ଆପଣଙ୍କର କାରରେ ଫାସ୍ଟ୍ୟାଗ୍ ରିଚାର୍ଜ ନାହିଁ, ତେବେ ଆପଣଙ୍କୁ ଦୁଇ ଗୁଣା ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଯଦି NHAI ଯଥାରେ ଅଧିକ ଫାସ୍ଟ୍ୟାଗ୍ ଚାର୍ଜ ଆଦାୟ କରେ, ତେବେ କ'ଣ ହେବ? ଗୁଜୁରାଟରେ ଜଣେ ବ୍ୟକ୍ତିଙ୍କର ଫାସ୍ଟ୍ୟାଗ୍ ଆକାଉଣ୍ଟରୁ ଅଧିକ 10 ଟଙ୍କା କାଟି ନେବାରୁ ଅପଦସ୍ଥ ହୋଇଛି ଭାରତୀୟ ଜାତୀୟ ରାଜମାର୍ଗ ପ୍ରାଧିକରଣ ବା NHAI। ଏହା ସହିତ NHAIକୁ 8000 ଟଙ୍କାର କ୍ଷତିପୂରଣ ଦେବାକୁ ପଡ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି କଲବଲ କରିବ ଲୋକଙ୍କୁ ଖରା। ସାରା ଓଡ଼ିଶାରେ ବଢ଼ିବାକୁ ଯାଉଛି ସୂର୍ଯ୍ୟଦେବଙ୍କ କ୍ରୋଧ। ତେବେ ମେ 13 ତାରିଖରୁ ରାଜ୍ୟରେ ଅନୁଭୂତ ହେବ ଅସ୍ୱାଭାବିକ ପାଣିପାଗ। 13 ତାରିଖରୁ ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହି ପରିସ୍ଥିତି। ଖରା ଜୋରରେ ହେବ। ଆସନ୍ତା 13 ତାରିଖ ପରେ ପୁଣି ଥରେ ରାଜ୍ୟରେ ତାତି ବଢ଼ିବା ନେଇ ସୂଚନା ମିଳିଛି। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ତାତି ବଢ଼ିବା ଅନୁମାନ କରିବା ପରେ ସାରା ରାଜ୍ୟବାସୀ ଏବେ ଯାହାକି ଦୋବନ୍ତିରେ ପଡ଼ିଛନ୍ତି। ଗୋଟିଏ ପଟେ ବାତ୍ୟାର ପ୍ରଭାବରେ ବର୍ଷା ହେବାର ଆଶଙ୍କା କରାଯାଉଥିବା ବେଳେ ଅନ୍ୟପକ୍ଷେ ପାଣିପାଗ ବିଭାଗର ତାପମାତ୍ରା ବୃଦ୍ଧି ଚେତାବନୀ ସମସ୍ତଙ୍କୁ ଚିନ୍ତାରେ ପକାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ମୋଦିଙ୍କ ଆଗରେ ଚାରି ଦାବି ରଖିଲେ ନବୀନ, ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୈଠକ ଶେଷ। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ବହୁତ ଭିଡ଼ ହେଉଥିବାରୁ ପୁରୀରେ ବିମାନ ବନ୍ଦର ପାଇଁ ଦାବି ରଖିଥିବା ସେ କହିଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ସେହିପରି ଭାରତ ଟ୍ରେନ୍ର ଫେଜ୍ 2ରେ ଆମର ଓଡ଼ିଶାକୁ ସାମିଲ କରିବାକୁ ଦାବି କରିଛନ୍ତି ନବୀନ। ଓଡ଼ିଶାରେ ଅସମ୍ପୂର୍ଣ୍ଣ ଥିବା ଜାତୀୟ ରାଜପଥ ଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଦାବି ରଖିଛନ୍ତି। ଓଡ଼ିଶାର ପଞ୍ଚାୟତ ସ୍ତରରେ ଅଧିକରୁ ଅଧିକ ବ୍ୟାଙ୍କ ସ୍ଥାପନ ପାଇଁ ଦାବି ହୋଇଛି। ବର୍ତ୍ତମାନ ଓଡ଼ିଶାର 6798 ପଞ୍ଚାୟତ ମଧ୍ୟରୁ 2844 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଅଛି। ଅନ୍ୟ ପଞ୍ଚାୟତଗୁଡ଼ିକ ବ୍ୟାଙ୍କ ସେବାରେ ସାମିଲ ପାଇଁ ଦାବି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦୁବାଇ ଯିବେ ବାଲିଆପାଳର ମିଶନ ଶକ୍ତି ସଦସ୍ୟ ସୁଷମା ଦତ୍ତ। ଆସନ୍ତା 15 ତାରିଖରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଯାତ୍ରା କରିବ। ଏଥିରେ ଦୁବାଇ ଯିବାକୁ ମନୋନୀତ ହୋଇଛନ୍ତି ସୁଷମା। ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇଛନ୍ତି ସୁଷମା। ଏବେ 15 ତାରିଖରେ ଯାଉଛନ୍ତି। ପରବର୍ତ୍ତୀ ଖବର, ପୁଣି ଅଡ଼ୁଆରେ ରାହୁଲ ଗାନ୍ଧୀ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ରାବାସ ଯାଇ ଫସିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପିଜି ମେନ୍ସ ହଷ୍ଟେଲ ଏହି ନୋଟିସ୍ ରାହୁଲ ଗାନ୍ଧୀଙ୍କୁ ପଠାଇଛି। ନୋଟିସରେ ଲେଖାଯାଇଛି, ହଠାତ୍ ଏପରି ହଷ୍ଟେଲ ଭିତରକୁ ଆସିବା ମର୍ଯ୍ୟାଦା ବହିର୍ଭୂତ। ତେବେ ଡେଜ୍ ସ୍ପ୍ଲାସ୍ ସୁପର ରକ୍ଷା ତଥା ଏକ ଜାତୀୟ ରାଜନୈତିକ ଦଳ ନେତାଙ୍କର ଏଭଳି ଆଚରଣ ମର୍ଯ୍ୟାଦା ବହିର୍ଭୂତ ବୋଲି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ ମାଗଣା ସାମଗ୍ରୀ। ତେବେ ଏହାରି ଭିତରେ କେନ୍ଦ୍ର ଏବଂ ରାଜ୍ୟ ସରକାର ବଡ଼ ପ୍ୟାକେଜ ଘୋଷଣା କରିଥିବା ବେଳେ ଏବେ ରାସନ କାର୍ଡ଼ରେ ପୁଣି ଗରିବ ଲୋକଙ୍କୁ ମିଳିବା ପାଇଁ ଯାଉଛି ପୁଣି ସହାୟତା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ଯୋଜନା ଆରମ୍ଭ କରିଥିବା ବେଳେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଅଛି ପୁଣି ଖୁସି ଖବର। ରାସନ କାର୍ଡ଼ରେ ମିଳିବ ଡାଲି, ତେଲ ଏବଂ ଚିନି, ଲୁଣ, ତେଲ। ତେବେ ଗହମ, ଚାଉଳ ମିଳିବ। ତେବେ ଏହାରି ଭିତରେ ଏବେ ରାସନ କାର୍ଡ଼ରେ ସବସିଡ଼ି ଦେବା ଲାଗି ବିଭିନ୍ନ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଆଗାମୀ ଦିନରେ ରାସନ କାର୍ଡ଼ରେ ସମସ୍ତ ସାମଗ୍ରୀ ପୁଣି ଯାହାକି ସବସିଡ଼ିରେ ଯୋଗାଇ ଦିଆଯିବ, ଯାହାଫଳରେ ଆପଣଙ୍କୁ ବ୍ୟାଙ୍କ ଖାତାରେ ସବସିଡ଼ି ଟଙ୍କା ଯୋଗାଇ ଦିଆଯିବ। ଏପରି ବ୍ୟବସ୍ଥା ୟୁପି ସରକାର ବ୍ୟବସ୍ଥା କରୁଥିବା ବେଳେ ଆଗାମୀ ଦିନରେ ସମସ୍ତ ରାଜ୍ୟ ସରକାର ପୁଣି ଏପରି ବ୍ୟବସ୍ଥା ଆଣିପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଏବଂ କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ କିଷାନ ଯୋଜନା ଟଙ୍କା ପୁଣି ଚାଷୀଙ୍କ ଖାତାରେ ମିଳିବ। ତେବେ 14ତମ କିସ୍ତିର 2000 ଟଙ୍କା ଚାଷୀଙ୍କୁ ମିଳିବ। ଏଥିପାଇଁ ଏକ ନୂଆ ଲିଷ୍ଟ ଜାରି କରାଯାଇଅଛି। ଅଫିସିଆଲ ପୋର୍ଟାଲ ମାଧ୍ୟମରେ ଏହି ଲିଷ୍ଟ ଜାରି କରାଯାଇଛି। ଖୁବ୍ ଶୀଘ୍ର ତେବେ କିଷାନ ଯୋଜନା ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। eKYC କରିଥିବା ଚାଷୀଙ୍କ ଖାତାରେ ଏଥର ସବୁ ଚାଷୀଙ୍କୁ, ପୂର୍ବରୁ ପାଇନଥିବା ଚାଷୀଙ୍କୁ ମଧ୍ୟ ଏଥର ଟଙ୍କା ମିଳିବ। ସେହିପରି ନିର୍ବାଚନ ସରିଛି, ଏବେ ଖୁବ୍ ଶୀଘ୍ର କାଳିଆ ଯୋଜନା ଟଙ୍କା ମିଳିବ ବୋଲି ସୂଚନା ରହୁଅଛି। ତେବେ ଖୁବ୍ ଶୀଘ୍ର ଝାରସୁଗୁଡ଼ାରେ ଚାଷୀଙ୍କୁ ଟଙ୍କା ମିଳିବ। ତେବେ ସୂଚନା ରହୁଅଛି, ଏହି ମାସ ଲାଷ୍ଟ ଭିତରେ ସବୁ ଚାଷୀଙ୍କୁ କିଷାନ ଯୋଜନା ଟଙ୍କା ଏବଂ ଝାରସୁଗୁଡ଼ାରେ ପାଇନଥିବା ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,950, 24 କ୍ୟାରେଟ ସୁନା 62,130। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,950, 62,130 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 60 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 15 ପଇସା ରହିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।